ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସେତୁର ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା CHSE ଓଡ଼ିଶାର +2 ରେଜଲ୍ଟ ଓ ଖାତା ସୁଧା ବିଷୟରେ। ଓକେ, ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ ଯୁକ୍ତ 2 ଖାତା ଦେଖା ପ୍ରକ୍ରିୟା, ଶିକ୍ଷକଙ୍କ ଭୂମିକା ଏବଂ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ। ଓକେ, ତ ଖାତା ଦେଖା ପ୍ରକ୍ରିୟା ପିଲାମାନେ ଦେଖ, ମୂଲ୍ୟାଙ୍କନ ଯାହାକି ଆରମ୍ଭ ହୋଇସାରିଛି ଏପ୍ରିଲ 2ରୁ। ତ ଏପ୍ରିଲ 2ରୁ ଏପ୍ରିଲ 28 ପର୍ଯ୍ୟନ୍ତ ଯାହାକି ମୂଲ୍ୟାଙ୍କନ ଚାଲିବ। ଓକେ, ମୂଲ୍ୟାଙ୍କନଟା ଦୁଇଟା ପର୍ଯ୍ୟାୟରେ ଯାହାକି କରାଯାଉଛି। ଫାଷ୍ଟ ଏପ୍ରିଲ 2ରୁ ଷ୍ଟାର୍ଟ ହେଇଛି ଓ ଏପ୍ରିଲ 14ରେ ସରିବ। ତ ଯେଉଁଠିକି 7000 ଶିକ୍ଷକ ଜଡ଼ିତ ଅଛନ୍ତି। ଦେନ୍ ସେକେଣ୍ଡ ପର୍ଯ୍ୟାୟରେ ବା ଦ୍ୱିତୀୟ ପର୍ଯ୍ୟାୟରେ 8000 ଶିକ୍ଷକ ଜଡ଼ିତ ରହିବେ, ଯାହାକି ଏପ୍ରିଲ 16ରୁ 28 ଭିତରେ କରାଯିବ। ଓକେ, ତ ମୋଟ 16,000 ଶିକ୍ଷକ ମୂଲ୍ୟାଙ୍କନ କରିବେ। ଓକେ ପିଲାମାନେ, କେଉଁଠି ମୂଲ୍ୟାଙ୍କନ ହେଉଛି? ଓଡ଼ିଶାର 30 ଜିଲ୍ଲାର 78ଟି କେନ୍ଦ୍ରରେ ଯାହାକି ଖାତା ଦେଖା ପ୍ରକ୍ରିୟା ଚାଲିଛି। ମୂଲ୍ୟାଙ୍କନ ଦୁଇଟି ସିଫ୍ଟରେ ହେଉଛି। ଫାଷ୍ଟ ମର୍ଣ୍ଣିଂ ସିଫ୍ଟ 7:30ରୁ 12:30 ମଧ୍ୟରେ। ଦେନ୍ ସେକେଣ୍ଡ ସିଫ୍ଟ ଯାହାକି ଅପରାହ୍ନ ସିଫ୍ଟ 1:30ରୁ 6:30 ଭିତରେ କରାଯାଉଛି। ଏବେ ଆମେ ଦେଖିବା ଶିକ୍ଷକମାନଙ୍କ ୱାର୍କଲୋଡ଼ ବିଷୟରେ। ଗୋଟିଏ ଶିକ୍ଷକ 5 ଘଣ୍ଟା ମଧ୍ୟରେ 30ଟି ଉତ୍ତରପତ୍ର ଦେଖିବେ। ତ 50 ମାର୍କ ଉତ୍ତରପତ୍ର ପ୍ରତିଦିନ 20ଟି ଦେଖିବେ ଓ 80 ମାର୍କ ଉତ୍ତରପତ୍ର ଯାହାକି ପିଲାମାନେ ପ୍ରତିଦିନ 30ଟି ଦେଖିବେ। ଦେନ୍ ଆମେ ଦେଖିବା ରେଜଲ୍ଟ ବିଷୟରେ। ତ ପରୀକ୍ଷା ଫଳ କେବେ ଆସିବ? ଅନୁମାନିକ ତାରିଖ ପିଲାମାନେ ଦେଖ, ମେ 10ରୁ 15 ଭିତରେ ଘୋଷଣା କରିବେ ଯେ ରେଜଲ୍ଟଟା କେବେ ପ୍ରକାଶ ପାଇବ। ଓକେ, ତ ଛାତ୍ରଛାତ୍ରୀମାନେ CHSE ଓଡ଼ିଶାର ଆଧିକାରିକ ୱେବସାଇଟ୍ରେ ଫଳ ଯାଞ୍ଚ କରିପାରିବେ। ତ CHSEର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେହି ଜରିଆରେ ଶିକ୍ଷାର୍ଥୀମାନେ ଯାହାକି ନିଜର ରେଜଲ୍ଟ ଦେଖିପାରିବେ। ଭିଡ଼ିଓଟା ଯଦି ଭଲ ଲାଗିଥିବ, ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିକି ଭିଡ଼ିଓ ଗୋଟେ ଲାଇକ୍ କରିଦେବ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବ।